ତ ଫ୍ରେଣ୍ଡସ୍, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଟିମ୍ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ବଳରେ ନ୍ୟୁଜିଲାଣ୍ଡ ଟିମ୍କୁ ପରାଜୟ କରି ଇତିହାସ ରଚିଛି। ଫ୍ରେଣ୍ଡସ୍, ମ୍ୟାଚ୍ ବିଜୟ ପରେ ହାର୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା 50 କୋରଡ ଟଙ୍କା। ହାର୍ଦିକ ପାଣ୍ଡ୍ୟା ହେଲେ ମାଲାମାଲ। ତ ଫ୍ରେଣ୍ଡସ୍, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି ହାର୍ଦିକ ପାଣ୍ଡ୍ୟାକୁ କିଏ ଦେଲା ଏତେ ଟଙ୍କା ଏବଂ କେବେ ଦେଲା, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ବଳରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ଭାରତୀୟ ଟିମ୍। ପ୍ରଥମ ଟି-20 ମୁକାବିଲା 18 ନଭେମ୍ବରରେ ଖେଳାଯାଇଥାନ୍ତା। ହେଲେ ସେହି ମ୍ୟାଚ୍ରେ ବର୍ଷା କାରଣରୁ ମ୍ୟାଚ୍ଟି କ୍ୟାନସେଲ୍ ହୋଇଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ 65 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ସୂର୍ଯ୍ୟ ଭଳି ଚମକିଥିଲେ। ସେ ଏହି ମ୍ୟାଚ୍ରେ ଦ୍ୱିତୀୟ ଶତକ ହାସଲ କରିଥିଲେ। 111 ରନ୍ର ଶାନଦାର ପାରି ଖେଳିଥିଲେ ଏବଂ ତୃତୀୟ ଟି-20 ମ୍ୟାଚ୍ ଆରମ୍ଭ ହୋଇଥିଲା। ତୃତୀୟ ଟି-20ରେ ବର୍ଷା କାରଣରୁ ମ୍ୟାଚ୍ ଟାଇ ହୋଇଥିଲା। ଏହି ମ୍ୟାଚ୍ରେ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିଲେ ଏବଂ ଅର୍ଶଦୀପ ସିଂ ଚାରୋଟି ୱିକେଟ୍ ହାସଲ କରିଥିଲେ। ଫ୍ରେଣ୍ଡସ୍, ଡିଏଲ୍ଏସ୍ ନିୟମ ବ୍ୟବହାର କରି ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 1-0ରେ ସିରିଜକୁ କବ୍ଜା କରିଥିଲା। ଫ୍ରେଣ୍ଡସ୍, ବିଜୟ ପରେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟାଙ୍କୁ ଆଇସିସି ଦେଲା ପ୍ରଚୁର ପଇସା। ହାର୍ଦିକ ପାଣ୍ଡ୍ୟା ହେଲେ ମାଲାମାଲ। ଫ୍ରେଣ୍ଡସ୍, କମେଣ୍ଟ କରି ଜଣାନ୍ତୁ, ଆଗକୁ ଯାଇ ହାର୍ଦିକ ପାଣ୍ଡ୍ୟା ଧୋନିଙ୍କ ଭଳି ଭଲ କ୍ୟାପ୍ଟେନ୍ସି କରିପାରିବେ ନା ନାହିଁ?